ଝାଲର ଦେଖି ସଦାପ୍ରଭୁଙ୍କର ସମସ୍ତ ଆଜ୍ଞା ସ୍ମରଣ କରି ପାଳନ କରିବ। ଗଣନା ପୁସ୍ତକ 15 ଅଧ୍ୟାୟ 39 ପଦ। ହେଲେ ଯାଜକମାନେ ଯେଉଁ ବସ୍ତ୍ର ପିନ୍ଧୁଥିଲେ, ସେହି ବସ୍ତ୍ରରେ ତାଙ୍କର ଝାଲର ଥିଲା ଏବଂ ସେହି ଝାଲରେ ମଧ୍ୟ ଆଜ୍ଞା ଗୁଡ଼ାକ ଲେଖାଯାଇଥିଲା ବା ଆଜ୍ଞା ଗୁଡ଼ାକ ଦର୍ଶାଯାଏ। 10ଟି ଆଜ୍ଞା ବା ପଞ୍ଚ ଆଜ୍ଞା ବା 613ଟି ଆଜ୍ଞା, ଯାହା କିଛି ଆଜ୍ଞା ଗୁଡ଼ାକ ସବୁ ଲେଖାଯାଇଥିଲା, ତାହା ସେ ଝାଲର ଦ୍ୱାରା ସେମାନେ ସ୍ମରଣ କରୁଥିଲେ। ମହାଯାଜକ ବା ଯାଜକ ଅନ୍ୟମାନେ ଯେଉଁମାନେ ଶିକ୍ଷା ଦେଉଥିଲେ ଅନ୍ୟମାନଙ୍କୁ, ବିଶ୍ୱାସୀମାନଙ୍କୁ, ସେହି ଝାଲର ଦେଖି, ସେହି ପୋଷାକ ଦେଖି ସେମାନେ ଜାଣୁଥିଲେ କେଉଁଠି କେଉଁ ନିୟମ ଅଛି, କେଉଁ ବିଷୟଟା କେଉଁ ନିୟମ, କେଉଁ ଆଜ୍ଞା ବିଷୟରେ କୁହାଯାଇଅଛି। ଏହିପରି ଭାବରେ ଏହି ଯାଜକୀୟ ପଣ୍ଡିତମାନେ, ଯାଜକୀୟ ଗୋଷ୍ଠୀ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଏସବୁ ବ୍ୟବହାର କରୁଥିଲେ। ସେଥିପାଇଁ ସେ ଝାଲର ଦେଖି ଆମେମାନେ ମନେ ପକାଇବା କଥା ଆଉ ମନେ ପକାଇକି ସେହି ଆଜ୍ଞା ଗୁଡ଼ାକ ପାଳନ କରିବା କଥା।